Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠକୁ ସମ୍ପୂର୍ଣ୍ଣ ରୂପେ ବୁଝିଥିଲେ। ଯଦି ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ତ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଠିକ୍ ଅଛି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠର ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, ଠିକ୍ ଅଛି? ଯଦି ପାଠ ଯେଉଁ ବୁଝିଥିଲେ, ସେଇ ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ପ୍ରଥମେ ଯିବା ଆମେ 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି? ଟିକେ ଭିଡ଼ିଓକୁ ଅଫ୍ କରିଦେଉଛି, ଯାହାଫଳରେ ଆମକୁ ସ୍କ୍ରିନ୍ ବଡ଼ ସାଇଜ୍ ଦେଖାଯିବ। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ନିମ୍ନ ମଧ୍ୟରେ ଥିବା ବନ୍ଧନୀ ମଧ୍ୟରେ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କୋଶ୍ଚିନ୍ କହିଛି, କୌଣସି ଏକ ପ୍ରକାର ଉଦ୍ଭିଦକୁ ବହୁ ପରିମାଣରେ ଚାଷ କରିବାକୁ କ'ଣ କୁହାଯାଏ? କୌଣସି ଏକ ପ୍ରକାର ଉଦ୍ଭିଦକୁ ବହୁ ପରିମାଣରେ ଚାଷ କରିବାକୁ ଆମେ କ'ଣ ପଢିଥିଲେ? କ'ଣ କୁହାଯାଏ ନା ତାକୁ ଫସଲ ବୋଲି କୁହାଯାଏ। କ'ଣ କୁହାଯାଏ? ଫସଲ, ଠିକ ଅଛି। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡେସ୍ ପ୍ରଥମ ପଦକ୍ଷେପ। ଫସଲକୁ ଉତ୍ପାଦନ କରିବା ପୂର୍ବରୁ ମୃତ୍ତିକା ପ୍ରସ୍ତୁତି, ମୃତ୍ତିକା ପ୍ରସ୍ତୁତି କ'ଣ ପ୍ରଥମ ପଦକ୍ଷେପ, ଠିକ ଅଛି। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡେସ୍ ଲାଗେ। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ, ଯେଉଁ ମଞ୍ଜି ନଷ୍ଟ ହେଇଯାଇଥାଏ, ସିଏ କ'ଣ ପାଣି ଉପରେ ଭାସିବାକୁ ଲାଗେ ନା? ଭାସିବାକୁ ଲାଗେ, ହେଲା କି? ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ, ତାହା ସହିତ କ'ଣ ଦରକାର ନା ତାହା ସହିତ ଜଳ ଦରକାର। ତାହା ସହିତ କ'ଣ ଦରକାର ନା ପୋଷକ ଆବଶ୍ୟକ, ହେଲା। ପ୍ରଚୁର ପରିମାଣର ଜଳ ଏବଂ ପୋଷକ ଆବଶ୍ୟକ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? କ ସ୍ତମ୍ଭ ଖ ସ୍ତମ୍ଭ ଉପଯୁକ୍ତ ଶବ୍ଦ ବାଛି ମିଳାଅ। କ'ଣ ଦେଇଛି? ଖରିଫ ଫସଲ। ଖରିଫ ଫସଲରେ କ'ଣ କ'ଣ ଚାଷ କରାଯାଏ ନା ଧାନ ଆଉ ମକା ଚାଷ କରାଯାଏ। ରବି ଫସଲରେ କ'ଣ ଚାଷ କରାଯାଏ? ଗହମ, ବୁଟ ଆଉ ମଟର ଚାଷ କରାଯାଏ। ରାସାୟନିକ ସାର କୋଉଟା କୋଉଟା ରାସାୟନିକ ସାର ନା ୟୁରିଆ ଆଉ ସୁପର ଫସଫେଟ ଗୋଟେ ଗୋଟେ କ'ଣ ରାସାୟନିକ ସାର। ଜୈବିକ ସାର କୋଉଟା ନା ପ୍ରାଣୀର ମଳ, ଗୋବର, ମୂତ୍ର ଆଉ ଉଦ୍ଭିଦର ଅବଶେଷ, ଏମାନେ କ'ଣ ଯେ ଗୋଟିଏ ଗୋଟିଏ ଜୈବିକ ସାର, ଠିକ ଅଛି। ଏମିତି କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇ ଦବ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। କ'ଣ ଦେଇଛି? ଖରିଫ ଫସଲ। ଖରିଫ ଫସଲରେ କ'ଣ କ'ଣ ଚାଷ କରାଯାଏ? 2ଟି ଉଦାହରଣ କ'ଣ? ଚିନା ବାଦାମ ଆଉ କପା, 2ଟି ଉଦାହରଣ। ସେମିତି ରବି ଫସଲ। ରବି ଫସଲରେ କ'ଣ କ'ଣ ଚାଷ କରାଯାଏ? ଉଦାହରଣ ସୋରିଷ ଓ ରାଶି। ସୋରିଷ ଓ ରାଶି କ'ଣ ରବି ଫସଲରେ ଚାଷ କରାଯାଏ। ତାପରେ ଯିବା ଆମେ 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଦିଅ। ସବୁଜ ସାର କାହାକୁ କୁହାଯାଏ? ସବୁଜ ସାର କାହାକୁ କୁହାଯାଏ ନା ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାହାକୁ ସବୁଜ ସାର କୁହାଯାଏ। ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାହାକୁ ସବୁଜ ସାର କୁହାଯାଏ। କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ କ'ଣ କରେ ନା ଧାନ କାଟେ ଆଉ ଧାନକୁ ଉଡ଼େଇବାରେ ସାହାଯ୍ୟ କରେ। ତ କମ୍ବାଇନ୍ ମେସିନ୍ର କାମ ହେଉଛି, କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଆଉ ଉଡ଼େଇବା ଉଭୟ କାର୍ଯ୍ୟ କରାଯାଇଥାଏ। କାହା ଦ୍ୱାରା? କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଆଉ ଉଡ଼େଇବା କାର୍ଯ୍ୟ ଉଭୟ କାର୍ଯ୍ୟ କରାଯାଏ। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଅମଳ ପରେ ମଞ୍ଜିକୁ କାହିଁକି ପବନରେ ଉଡ଼ାଯାଏ? କାହିଁକି ନା ମଞ୍ଜି ସହିତ କ'ଣ ଯେ କେତେକ ଅଗାଡ଼ି ଆଉ କେତେକ ଧୂସ ଲାଗି ମିଶିକି ଥାଆନ୍ତି, ସେମାନଙ୍କୁ ଅଲଗା କରିବା ପାଇଁ ତାକୁ ପବନରେ ଉଡ଼ାଯାଏ। ହେଲା, ଲେଖିବ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ଏଥିରେ ଥିବା ଅଗାଡ଼ି ଆଉ ଧୂସ ଅଲଗା ହୋଇଯାଏ। ହେଲା, ତାପରେ ଯିବା ଆମେ ଘ ନମ୍ବରକୁ। ଉତ୍ତମ ମଞ୍ଜି ବାଛିବ କିପରି? କିପରି ଆମେ ଉତ୍ତମ ମଞ୍ଜିକୁ ବାଛିବା? କେମିତି ବାଛିବା? ଦେଖ, ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ଖରାପ ମଞ୍ଜି, ଆଉ ସେଗୁଡ଼ିକୁ ବାଛିଦେଲେ ବାଦ ଦେଲେ ଅନ୍ୟ ମଞ୍ଜି ଗୁଡ଼ିକ ଉତ୍ତମ ମଞ୍ଜି ହେଲା। ମଞ୍ଜିକୁ କ'ଣ କରିବ ନା ପାଣିରେ ପକେଇଦେବ। ପକେଇ ସାରିଲା ପରେ ଯେଉଁ ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବାକୁ ଆରମ୍ଭ କରିବ, ସେ ମଞ୍ଜି କ'ଣ ସମ୍ପୂର୍ଣ୍ଣ ଖରାପ ମଞ୍ଜି ବା ସେ ମଞ୍ଜି ନଷ୍ଟ ହେଇଯାଇଛି। ସେମାନଙ୍କୁ ବାଛିକି କାଢ଼ିଦେଲା ପରେ ଆଉ ବାକି ଯେତକ ମଞ୍ଜି ରହିଲା, ସେମାନେ କ'ଣ ଯେ ଉତ୍ତମ ମଞ୍ଜି ହେଲା। ସେଗୁଡ଼ିକ କ'ଣ ଉତ୍ତମ ମଞ୍ଜି। ଠିକ ଅଛି। ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ବୁନ୍ଦା ଜଳସେଚନ ମାନେ କ'ଣରେ ନା ଏଇ ଜଳସେଚନରେ ବା ଏଇ ପଦ୍ଧତିରେ ଜଳ କ'ଣ ଯେ ବୁନ୍ଦା ବୁନ୍ଦା ହେଇକି ଫସଲର ମୂଳରେ ପଡ଼ିଥାଏ। ହେଲା, ଦେଖିବ, ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲର ମୂଳରେ ପଡ଼େ। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଆଉ ଏଥିରେ କ'ଣ ଜଳ ବିଲକୁଲ ନଷ୍ଟ ହୁଏ ନାହିଁ। ବୁଝା ପଡ଼ିଲା? ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସଂକ୍ଷେପରେ ନିଜ ଭାଷାରେ ଲେଖ। ହେଲା, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନକୁ କ୍ଲିକ୍ କରିଦିଅନ୍ତୁ। ହେଲା, ଯିବା ଆମେ 5 ନମ୍ବରକୁ। କ'ଣ ଦେଇଛି? ସଂକ୍ଷେପରେ ଉତ୍ତର ଲେଖ ବା ସଂକ୍ଷେପରେ ନିଜ ଭାଷାରେ ଲେଖ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି କେତେବେଳେ କରାଯାଏ ନା ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ କରାଯାଏ। ପ୍ରଥମ କାମ କ'ଣ? ମୃତ୍ତିକା ପ୍ରସ୍ତୁତି। ଠିକ ଅଛି, ଲେଖିବ, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ପ୍ରଥମ ସୋପାନ କୋଉଟା? ମୃତ୍ତିକା ପ୍ରସ୍ତୁତି। ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୃତ୍ତିକାର ସ୍ଥାନାନ୍ତରଣ ଓ ମୃତ୍ତିକାକୁ ହାଲୁକା କରିବା। ଯଦି ମୃତ୍ତିକାକୁ ହାଲୁକା କରିବା ବା ମୃତ୍ତିକାକୁ ତଳ ଉପରେ କରିବା, ତେବେ କ'ଣ ଆମର କୃଷିର କ'ଣ ଉନ୍ନତ ମାନର କୃଷି ଆମେ ପାଇପାରିବା ବା ଉନ୍ନତ ମାନର ଫସଲ ଆମେ ପାଇପାରିବା। ଠିକ ଅଛି। ମାଟି ଓଦାଳିଆ ଥିବା ବେଳେ ହଳ କଲେ ସହଜରେ ମାଟି ଉପର ତଳ ହେଇଥାଏ। ମାଟିକୁ ହଳ କେତେବେଳେ କରାଯାଏ ନା ଯେତେବେଳେ ମାଟି ଓଦା ଥିବ। ହେଲା, ମାଟି ଓଦା ଥିବା ବେଳେ ହଳ କଲେ ସହଜରେ ମାଟି ଉପର ତଳ ହେଇଥାଏ। ହଳ ସମୟରେ ବାହାରି ପଡୁଥିବା ବଡ଼ ବଡ଼ ମାଟି ଖଣ୍ଡକୁ ଟେଳା କହନ୍ତି। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରିକି ସମତଳ କରାଯାଏ। ହଳ କରିବା ସମୟରେ ଯେଉଁ ବଡ଼ ବଡ଼ ମାଟି ଖଣ୍ଡ ବାହାରି ପଡ଼ନ୍ତି, ସେ ମାଟି ଖଣ୍ଡକୁ କ'ଣ କୁହାଯାଏ ନା ମାଟି ଟେଳା ବୋଲି କୁହାଯାଏ। ହେଲା, ଏଇ ଟେଳାକୁ କ'ଣ କରାଯାଏ ନା କାଠ ଦ୍ୱାରା କିମ୍ବା ବାଉଁଶ ଦ୍ୱାରା ତିଆରି ମଇ ଦ୍ୱାରା ତାକୁ ଗୁଣ୍ଡ କରିକି ସମତଳ କରାଯାଏ। ଏ ସବୁ ଯାକ ଆମେ ପୂର୍ବ କ୍ଲାସ୍ ମାନଙ୍କରେ ମୁଁ କହିଦେଇଛି। ହେଲା, ଅତି ସହଜରେ ପୁରା ସରଳ ଭାବରେ ତାକୁ ବୁଝେଇଛି। ବୁଝା ପଡ଼ିଲା? ଯଦି ସେ କ୍ଲାସ୍ ଯାକ ଦେଖିନଥିବ, ଜଲ୍ଦି ଯାଇକି ସେଇ ଭିଡ଼ିଓ ଦୁଇଟି ଦେଖିଦିଅ, ଯାହାଫଳରେ ତମର ସବୁ ଯାକ ଡାଉଟ୍ କ୍ଲିୟର ହେଇଯିବ। ହେଲା, ଟୋଟାଲ ତମକୁ ସବୁ କିଛି ପୁରା ଗୋଟି ଗୋଟି କରିକି ବୁଝେଇଛି। ଯଦି ଭିଡ଼ିଓ ଦେଖିନା, ତେବେ ଜଲ୍ଦି ଯାଇକି ଦେଖିଦିଅ। ତେବେ ଏହାକୁ କ'ଣ ଗୁଣ୍ଡ କରିକି ସମତଳ କରାଯାଏ କାହା ଦ୍ୱାରା? ମଇ ଦ୍ୱାରା। ବେଳେବେଳେ ମୃତ୍ତିକା ପ୍ରସ୍ତୁତି ବେଳେ ହଳ ସମୟରେ ଜମିରେ ସାର ପ୍ରୟୋଗ କରାଯାଏ। ବେଳେବେଳେ କ'ଣ କରାଯାଏ ନା ହଳ କରିବା ସମୟରେ କ'ଣ ଯେ ଏକା ସଙ୍ଗେ ହଳ କରାଯାଏ, ତାହା ସହିତ ଜମିରେ କ'ଣ ଯେ ସାର ମଧ୍ୟ ପ୍ରୟୋଗ ଏକା ସାଙ୍ଗେ କରାଯାଏ। ଜମିକୁ ଚାଷ କଲାବେଳେ ଏଥିରୁ ଘାସ ଚେକା ଗୁଡ଼ିକୁ ବାଛିକି ଫୋପାଡ଼ି ଦିଆଯାଏ। କାହିଁକି? ସେ ଘାସ କ'ଣ ହବ ନା ବଡ଼ ହେଇକି ଫସଲ ଉତ୍ପାଦନ କ୍ଷେତ୍ରରେ ବାଧା ସୃଷ୍ଟି କରିବ। ସେଥିପାଇଁ ଘାସ କ'ଣ ବାଛିକି ଫୋପାଡ଼ି ଦିଆଯାଏ। ହେଲା, ତାପରେ ଯିବା ଆମେ ମଞ୍ଜି ବୁଣା। ଏବେ ଆମର ମୃତ୍ତିକା ପ୍ରସ୍ତୁତ ହେଇସାରିଲା ପରେ ନେକ୍ସଟ କାମ କ'ଣ? ମଞ୍ଜି ବୁଣିବା। ଏ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ବୁଝେଇ ସାରିଛି। ହେଲା, ଅତି ସହଜ ଭାବରେ ସରଳ ଭାବରେ ଗୋଟି ଗୋଟି କରିକି ସବୁ ଯାକ ବୁଝେଇଛି। ଯଦି କ୍ଲାସ୍ ଯାକ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଦେଖିବା ମଞ୍ଜି ବୁଣା। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ ଜଳରେ ଭସାଇକି ଉତ୍ତମ ମଞ୍ଜି ବଛାଯାଏ। ଉତ୍ତମ ମଞ୍ଜି କେମିତି ବଛାଯିବ, ସେଇ ବିଷୟରେ ଅଲରେଡ଼ି ମୁଁ କହିସାରିଛି। ହେଲା, କ୍ଲାସ୍ ମାନଙ୍କରେ କହିଛି ଆଉ ଏଇ ପ୍ରଶ୍ନ ଉତ୍ତର ଭିଡ଼ିଓରେ ମଧ୍ୟ କହିଛି। ବୁଝା ପଡ଼ିଲା? ଉତ୍ତମ ମଞ୍ଜି ଆଗ ବଛାଯାଏ। ତାପରେ ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ଶୁଷ୍କ ଆଉ ଉନ୍ନତ କିସମର ହେବା ଆବଶ୍ୟକ। ହେଲା, ଯେଉଁ ବିହନ ଆମେ ବୁଣିବା, ସେ ବିହନ କ'ଣ ଯେ ଉନ୍ନତ ମାନର ହେବାର ଆବଶ୍ୟକ। ହେଲା, ଅମଳକ୍ଷମ ହେବା ଆବଶ୍ୟକ, ପରିଷ୍କାର, ଶୁଷ୍କ ଆଉ ଉନ୍ନତ କିସମର ହେବା ନିହାତି ଆବଶ୍ୟକ। ନହେଲେ କ'ଣ ହବ? ଆମର ଫସଲ କ'ଣ ଯେ ଠିକ୍ ସେ ହବ ନାହିଁ। ଏବେ ପାରମ୍ପରିକ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ପଦ୍ଧତି ସମୟ ସାପେକ୍ଷ ଆଉ ବ୍ୟୟବହୁଳ ହେଉଛି। ହେଲା, ବର୍ତ୍ତମାନ କ'ଣ ଯେ ପାରମ୍ପରିକ ଯନ୍ତ୍ର ସାହାଯ୍ୟରେ ଯେଉଁ ଆମର ମଞ୍ଜି ବୁଣା ହେଉଥିଲା, ସିଏ ବହୁତ ସମୟ ସାପେକ୍ଷ ହେଉଥିଲା, ବେଶୀ ଟାଇମ୍ ଲାଗୁଥିଲା ଆଉ ବେଶୀ ବ୍ୟୟବହୁଳ, ବେଶୀ ଖର୍ଚ୍ଚ ମଧ୍ୟ କ'ଣ ହେଉଥିଲା। ସେଥିପାଇଁ ଏବେ କ'ଣ ବାହାରିଲା ନା ଡ୍ରିଲିଂ ଯନ୍ତ୍ର ବାହାରିଲା। କି ଯନ୍ତ୍ର? ଡ୍ରିଲିଂ ଯନ୍ତ୍ର। ଏଇ ଯନ୍ତ୍ର ଦ୍ୱାରା କ'ଣ ହେଉଛି? ଖୁବ୍ କମ୍ ଖର୍ଚ୍ଚରେ କମ୍ ସମୟରେ ମଞ୍ଜି ବୁଣା କାର୍ଯ୍ୟର କରିବା ଆବଶ୍ୟକ ହେଲା, ହେଇପାରୁଛି। ହେଲା କି? ଏଇ ଯେ ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ କ'ଣ ହେଉଛି ନା ଖୁବ୍ କମ୍ ଖର୍ଚ୍ଚରେ କମ୍ ସମୟରେ ମଞ୍ଜି ବୁଣା ହେଇପାରୁଛି। ତ ଡ୍ରିଲିଂ ଯନ୍ତ୍ରରେ ଆମେ କାହିଁକି ମଞ୍ଜି ବୁଣିବା? କାହିଁକି ନା ଏଠାରେ ଏ ଯନ୍ତ୍ର ଦ୍ୱାରା କ'ଣ ହେଉଛି ନା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଆଉ ସମାନ ଗଭୀରତାରେ ପଡ଼େ। ମଞ୍ଜି କ'ଣ ଯେ ଠିକ୍ ଦୂରତାରେ, ସମାନ ଦୂରତାରେ ହେଲା, ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଉପରେ ମାଟି ଘୋଡ଼େଇ ହୋଇ ପଡ଼ିବାରୁ ପକ୍ଷୀମାନେ ମଞ୍ଜିକୁ ଖାଇପାରନ୍ତି ନାହିଁ। ହେଲା, ଏ ମଞ୍ଜି ପୋତି ହେଲା ପରେ ତାପରେ କ'ଣ ମାଟି ଘୋଡ଼େଇ ପଡ଼ିଥାଏ, ଯାହାଫଳରେ କ'ଣ ଯେ ଏଇ ମଞ୍ଜିକୁ ପକ୍ଷୀମାନେ ଆଉ ଖାଇପାରନ୍ତି ନାହିଁ। ଏଥିରେ ସମୟ କମ୍ ଲାଗେ ଆଉ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହୁଏ। ସମୟ କମ୍ ଲାଗେ ଆଉ ମଜୁରୀ ମଧ୍ୟ କ'ଣ ଯେ କମ୍ ଖର୍ଚ୍ଚ ହେଇଥାଏ। ଠିକ୍ ଅଛି, ସେଥିପାଇଁ ଡ୍ରିଲିଂ ଯନ୍ତ୍ର ଆଜିକାଲି କ'ଣ ମଞ୍ଜି ବୁଣା ପାଇଁ ବ୍ୟବହାର କରାଯାଉଛି। ମଞ୍ଜି ବୁଣା ସରିଲା, ତାପରେ ଯିବ ତୃଣକ ଦମନ। ତୃଣକ ମାନେ କ'ଣ ଯେ ଯେଉଁ ଆମର ଅନାବନା ଗଛ ଯାକ ଆମ ଜମିରେ ବଢ଼ି ଯାଉଛି, ସେ ଅନାବନା ଗଛ କ'ଣ କୁହାଯାଏ? ତୃଣ କୁହାଯାଏ। ଅଲରେଡ଼ି ମୁଁ ଏଇ ବିଷୟରେ ମୁଁ ଅଲରେଡ଼ି ବୁଝେଇ ସାରିଛି। ହେଲା, ଅତି ସହଜରେ ବୁଝେଇଛି। ଅନାବନା ବା ଅନାବଶ୍ୟକ ଭାବେ ଜମିରେ ବଢ଼ୁଥିବା ଅନାବନା ଗଛକୁ ତୃଣକ କୁହାଯାଏ। ଏହି ତୃଣକ ଗୁଡ଼ିକ ଚାଷ ଜମିରେ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ହେଲା, ଏଇ ତୃଣକ ଗୁଡ଼ିକ କ'ଣ ଯେ ଚାଷ ଜମିରୁ ବାହାର କରିବା କ'ଣ କୁହାଯାଏ? ତୃଣକ ଦମନ କୁହାଯାଏ। କାହିଁକି ବାହାର କରିବା ସେଇ ବିଷୟରେ ଅଲରେଡ଼ି ମୁଁ କହିସାରିଛି। କାହିଁକି ବାହାର କରିବା ଦେଖ, ଫୁଲ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ ଏକାନ୍ତ ଆବଶ୍ୟକ, ନିହାତି ଆବଶ୍ୟକ। ହେଲା, ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ଦମନ କରାଯାଇପାରେ, କିମ୍ବା ଆଜିକାଲି କେତେକ ରାସାୟନିକ ପଦାର୍ଥ ବାହାରି ପଡ଼ିଲା, ରାସାୟନିକ ଆମର ସାର ବାହାରି ପଡ଼ିଲା, ତାକୁ ବ୍ୟବହାର କରିକି ରାସାୟନିକ ଦ୍ରବ୍ୟକୁ ବ୍ୟବହାର କରି କ'ଣ ତୃଣକ ଦମନ କରାଯାଇପାରୁଛି। ଖରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଇପାରୁଛି। ଖରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣକ ଦମନ କରାଯାଇପାରୁଛି। ହେଲା, ଆହୁରି କେତେକ ତୃଣକ ମାରି ଅଛନ୍ତି କେମିକାଲ ଯାକ, 2.4D ଆଦି ତୃଣକ ମାରିକୁ ପାଣିରେ ଗୋଳାଇକି ଜମିରେ ସିଞ୍ଚନ କଲେ ତୃଣକ ଗୁଡ଼ିକ ଅଳ୍ପ ଦିନରେ ମରିଯାଆନ୍ତି। ହେଲା, କିନ୍ତୁ ରାସାୟନିକ ପଦାର୍ଥକୁ ଆମର ଜମିରେ ପ୍ରୟୋଗ କରେ ଠିକ୍ ଲାଗୁନି। ହେଲା, ତୃଣକମାରି ପ୍ରୟୋଗ ବେଳେ ସିଞ୍ଚନକାରୀ ବ୍ୟକ୍ତି ନାକ ପାଟିକୁ ଘୋଡ଼ାଇ ସତର୍କତାର ସହିତ ସିଞ୍ଚନ କରିବା ଆବଶ୍ୟକ। ବୁଝା ପଡ଼ିଲା? ଏଥିରେ ଆଉ ଗୋଟେ ପଏଣ୍ଟ ଆମେ ଆଡ୍ କରିପାରିବା କ'ଣ ନା ତୃଣକମାରିକୁ ତୃଣକ କାହିଁକି ଦମନ କରିବା, କାହିଁକି କରିବା ନା ତୃଣକ କ'ଣ କରିଥାନ୍ତି ନା ଆମର ଜମିରେ ଯେତେକ ଆମେ ସାର ପ୍ରୟୋଗ କରିଥାଉ, ସାର କିମ୍ବା ଆମର ଜୈବିକ ଖତ ଯାହା ବି ପ୍ରୟୋଗ କରିଥାଉ, ଏମାନେ କ'ଣ କରନ୍ତି ନା ସେଇ ଜୈବିକ ଖତ ବା ସାରକୁ ନିଜେ ଗ୍ରହଣ କରିକି ଫସଲ ପାଇଁ କ'ଣ ଏମାନେ ଦ୍ରୁତ ଗତିରେ ବଡ଼ ହେଇଯାଆନ୍ତି, ଯାହାଫଳରେ ଫସଲକୁ ଆବଶ୍ୟକ ପରିମାଣ ପୋଷକ ପଦାର୍ଥ ମିଳିପାରିନଥାଏ। ହେଲା, ଯାହାଫଳରେ କ'ଣ ଆମର ଫସଲ ଠିକ୍ସେ ହୋଇନଥାଏ। ସେଥିପାଇଁ ତୃଣକକୁ ଦମନ କରିବା ନିହାତି ଆବଶ୍ୟକ। ତାପରେ ଯିବା ୱିନୋଇଂ। ୱିନୋଇଂ କ'ଣ? ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା କରିକି ମଞ୍ଜି ସଂଗ୍ରହ କରିବା କ'ଣ କୁହାଯାଏ? ୱିନୋଇଂ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇକି ଅଗାଡ଼ିକୁ ଅଲଗା କରିକି ମଞ୍ଜିକୁ ସଂଗ୍ରହ କରିବା କ'ଣ କୁହାଯାଏ? ୱିନୋଇଂ କୁହାଯାଏ। ହେଲା, କ'ଣ କୁହାଯାଏ? ୱିନୋଇଂ। ଏହା ଫଳରେ ମଞ୍ଜିରେ ଧୂସ ଅଗାଡ଼ି ନ ରହି ମଞ୍ଜି ପରିଷ୍କାର ରହିଥାଏ। ମଞ୍ଜିରେ କ'ଣ ଯେ ଏ ଧୂସ ଅଗାଡ଼ି ନ ରହିକି ପରିଷ୍କାର ମଞ୍ଜି ଆମକୁ ମିଳିଥାଏ। କାହା ଦ୍ୱାରା? ଏଇ ୱିନୋଇଂ ଦ୍ୱାରା। ଓକେ, ତାପରେ ଯିବା ଆମେ ରାସାୟନିକ ସାର ଆଉ ଜୈବିକ ସାର ମଧ୍ୟରେ ପାର୍ଥକ୍ୟ। ଏ ବିଷୟରେ ମଧ୍ୟ ଅଲରେଡ଼ି ମୁଁ ପଢ଼ି ସାରିଛି। ହେଲା, ଦେଖିବା ରାସାୟନିକ ସାର ଜୈବିକ ସାର ମଧ୍ୟ ପାର୍ଥକ୍ୟ। ରାସାୟନିକ ସାର ଏକ ଅଜୈବିକ ଲବଣ, କିନ୍ତୁ ଜୈବିକ ସାର ଏକ ପ୍ରାକୃତିକ ପଦାର୍ଥ ଯାହା ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋବର, ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ହେଲା, ଏହା କାରଖାନାରେ ପ୍ରସ୍ତୁତ କରାଯାଏ, କିନ୍ତୁ ଏହା ଜମିରେ ପ୍ରସ୍ତୁତ କରାଯାଏ। ଜୈବିକ ସାର କ'ଣ ଜମିରେ ପ୍ରସ୍ତୁତ କରାଯାଏ ଆଉ ରାସାୟନିକ ସାର କାରଖାନାରେ ପ୍ରସ୍ତୁତ କରାଯାଏ। ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ, କିନ୍ତୁ ଜୈବିକ ସାର କ'ଣ ଯେ ଏହା ଜମିକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ତଥା ନାଇଟ୍ରୋଜେନ, ଫସ୍ଫରସ୍, ପୋଟାସିୟମ ଆଦି ପୋଷକରେ ପରିପୂର୍ଣ୍ଣ ହେଇକି ଥାଏ। ହେଲା, ଏଠାରେ ସ୍ପେଲିଂ ଭୁଲ ଅଛି, ଠିକ କରିଦେବ। ପରିପୂର୍ଣ୍ଣ ହେଇକି ଥାଏ କୋଉଥିରେ? ନାଇଟ୍ରୋଜେନ, ଫସ୍ଫରସ୍, ପୋଟାସିୟମ ଆଦି ଉଦ୍ଭିଦ ପୋଷକରେ ପରିପୂର୍ଣ୍ଣ ହେଇକି ଥାଏ। କିନ୍ତୁ ଜୈବିକ ସାରରେ କ'ଣ ଯେ ଉଦ୍ଭିଦ ପୋଷକ ଖୁବ କମ ପରିମାଣରେ ଥାଏ। ହେଲା, କେତେକ ରାସାୟନିକ ସାରର ଉଦାହରଣ ହେଲା urea, super phosphate, potash, NPK ହେଲା, DAP। ସେମିତି କେତେକ ଜୈବିକ ସାର ଉଦାହରଣ ହେଲା ଜିଆ ଖତ, ଖତ, ବୋର ଝାଞ୍ଜି ଖତ, ଗୋବର, ହାଡ଼ ଗୁଣ୍ଡ, ପିଡ଼ିଆ। ହେଲା, ଏ ଜାଗା ତମ ବହିରେ ଦେଇନି, ଠିକ ଅଛି, ଏ ଜାଗାକୁ ଲେଖିଦେବ। ନେକ୍ସଟ ପଏଣ୍ଟ, ଅତି ରାସାୟନିକ ସାର ପ୍ରୟୋଗ କଲେ ଜମି ତାର ଉର୍ବରତା ହରାଇ ଦିଏ। ହେଲା, ଏଟା ସ୍ପେଲିଂ ଭୁଲ ଅଛି। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କଲେ ଜମି ତାର କ'ଣ ଉର୍ବରତା ହରାଇ ଦିଏ, କିନ୍ତୁ ଅଧିକ ଜୈବିକ ସାର ଜମିର ଉର୍ବରତା ବଢ଼େଇଥାଏ। ଯେତେ ଆମେ ଜୈବିକ ସାର ପ୍ରୟୋଗ କରିବା, ସେତେ କ'ଣ ଜମିର ଉର୍ବରତା ବଢ଼ିବ, କିନ୍ତୁ ରାସାୟନିକ ସାର ପ୍ରୟୋଗ କଲେ ଜମିର ଉର୍ବରତା କମିଯିବ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ରାସାୟନିକ ସାର କ'ଣ କରେ ନା ମୃତ୍ତିକା ପ୍ରଦୂଷଣ କରେ, କିନ୍ତୁ ଜୈବିକ ସାର କ'ଣ ମୃତ୍ତିକା ପ୍ରଦୂଷଣ କରେ ନାହିଁ। ଜମିରେ ରାସାୟନିକ ସାର ପ୍ରୟୋଗ କଲେ ଜମିର ଜଳଧାରଣ କ୍ଷମତା କମିଯାଏ ବା ବୃଦ୍ଧି ହୁଏ ନାହିଁ, କିନ୍ତୁ ଖତ ପ୍ରୟୋଗ କଲେ ମୃତ୍ତିକାରେ କ'ଣ ଯେ ମୃତ୍ତିକା ଉନ୍ନତ ହେଇଥାଏ ଆଉ ଜଳଧାରଣ କ୍ଷମତା ବୃଦ୍ଧି ପାଇଥାଏ। ଠିକ ଅଛି। ଲାଷ୍ଟ ପଏଣ୍ଟ, ଏହା କେତେକ ଜିଆ ଆଉ ଅଣୁଜୀବ ସଂଖ୍ୟା ମାଟିରେ କମେଇ ଦିଏ। ହେଲା, କୃଷକର ବନ୍ଧୁ ଜିଆ ବା କେତେକ ଆମର କ'ଣ ଉପକାରୀ ଅଣୁଜୀବ ସଂଖ୍ୟାକୁ ମାଟିରୁ କମେଇ ଦିଏ, କିନ୍ତୁ ଖତ ପ୍ରୟୋଗ କଲେ କ'ଣ ହୁଏ ନା ମାଟିରେ এই ଉପକାରୀ ଜିଆ ଆଉ ଅଣୁଜୀବ ସଂଖ୍ୟା ବୃଦ୍ଧି ପାଇଥାଏ। ଠିକ ଅଛି। ତାପରେ ଯିବା ଆମେ 7 ନମ୍ବରକୁ। ଜଳସେଚନ କାହାକୁ କୁହାଯାଏ? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର। ହେଲା, ଅଲରେଡ଼ି ମୁଁ ଏଇ ବିଷୟରେ ବୁଝେଇ ସାରିଛି। ଦୁଇଟା ପଦ୍ଧତି କ'ଣ କ'ଣ ନା ସ୍ପ୍ରିଙ୍କଲ ପଦ୍ଧତି ଆଉ ଗୋଟେ ବୁନ୍ଦା ଜଳସେଚନ ପଦ୍ଧତି। ହେଲା, ତ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଜଳସେଚନ ଦୁଇଟି ପଦ୍ଧତି ହେଲା କ'ଣ କ'ଣ? ସ୍ପ୍ରିଙ୍କଲ ପଦ୍ଧତି, ବୁନ୍ଦା ପଦ୍ଧତି। ହେଲା, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବା କ'ଣ କୁହାଯାଏ? ଜଳସେଚନ। ତାର ଦୁଇଟି ପଦ୍ଧତି କ'ଣ କ'ଣ? ସ୍ପ୍ରିଙ୍କଲ ପଦ୍ଧତି ଆଉ ବୁନ୍ଦା ପଦ୍ଧତି। ପ୍ରଥମେ ଯିବା ଆମେ ସ୍ପ୍ରିଙ୍କଲ ପଦ୍ଧତିକୁ। ସ୍ପ୍ରିଙ୍କଲ ପଦ୍ଧତିରେ କ'ଣ ହୁଏ ନା ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଛିଞ୍ଚା ପଦ୍ଧତିରେ ଜଳସେଚନ କରାଯାଏ। କେତେକ ଅସମତଳ ସ୍ଥାନରେ କ'ଣ ଛିଞ୍ଚା ପଦ୍ଧତିରେ ଜଳସେଚନ କରାଯାଏ, ମାନେ କ'ଣ ଏମିତି ଜଳକୁ ସ୍ପ୍ରେ କରାଯାଏ। ଠିକ ଅଛି। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣୟମାନ ନୋଜଲ ଖଞ୍ଜିକି ପମ୍ପ ଦ୍ୱାରା ପାଇପ୍ ଦେଇ ଜଳ ଗତି କରାଇଲେ ପାଣି ଜମିରେ ବର୍ଷା ହେଲା ପରେ ଛିଞ୍ଚାଡ଼ି ଛିଞ୍ଚାଡ଼ି ପଡ଼ିଥାଏ। ବାଲିଆ ଜମିରେ ଛିଞ୍ଚା ପଦ୍ଧତି ଦ୍ୱାରା ଜଳସେଚନ କରିବା ନିତ୍ୟାନ୍ତ ଆବଶ୍ୟକ। ହେଲା, ବାଲିଆ ଜମିରେ ଛିଞ୍ଚା ପଦ୍ଧତି ଦ୍ୱାରା କ'ଣ ଜଳସେଚନ କରିବା ନିହାତି ଆବଶ୍ୟକ। ତାପରେ ଯିବା ଆମେ ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତିରେ କ'ଣ ହେଇଥାଏ ନା ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଜଳ କ'ଣ ବିନ୍ଦୁ ବିନ୍ଦୁ ହେଇକି ଉଦ୍ଭିଦ ମୂଳରେ ପଡ଼ିଥାଏ। ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ବୁନ୍ଦା ପଦ୍ଧତିରେ ଜଳସେଚନ କରିବା ଉତ୍କୃଷ୍ଟ ପ୍ରାୟ। ହେଲା, କେତେକ ଫୁଲ ଗଛ, ବଗିଚା, ଅନ୍ୟାନ୍ୟ ଗଛ ମୂଳରେ ବୁନ୍ଦା ଜଳସେଚନ ପଦ୍ଧତି କରିବା କ'ଣ ନିହାତି ଉତ୍କୃଷ୍ଟ ହେଇଥାଏ। ବୁନ୍ଦା ପଦ୍ଧତି ଜଳସେଚନରେ ଆଦୌ ଜଳ ନଷ୍ଟ ହୁଏନି। ଏହି ପଦ୍ଧତିରେ କ'ଣ ଯେ ବୁନ୍ଦା ବୁନ୍ଦା ଟୋପା ଟୋପା ପାଣି ପଡ଼ିଥାଏ, ସେଥିପାଇଁ କ'ଣ ଏହି ପଦ୍ଧତିରେ ଜଳ ଆମର ନଷ୍ଟ ହୁଏନି। ତେଣୁ ଜଳ ଅଭାବ ଥିବା ସ୍ଥାନରେ ଏହି ପ୍ରକାର ଜଳସେଚନ ପ୍ରଣାଳୀ ସର୍ବୋତ୍କୃଷ୍ଟ। ହେଲା, ଯେଉଁ ଯେଉଁ ଜାଗାରେ ଜଳ ଅଭାବ ଦେଖାଯାଏ ସେଇ ଜାଗାରେ କ'ଣ ଯେ ଏହି ପ୍ରକାର ପ୍ରଣାଳୀ ଅତି ଉତ୍ତମ ରହିବ। ତାପରେ ଯିବା 8 ନମ୍ବର କୋଶ୍ଚିନ୍କୁ। ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ଯଦି ବର୍ଷା ଦିନେ ଆମେ ଗହମ ବୁଣିବା କ'ଣ ଅସୁବିଧା ହେବ ନା ଗହମ ଗୋଟେ ରବି ଫସଲ। ଯଦି ଗହମ କ'ଣ କମ୍ ଜଳ ଆବଶ୍ୟକ। ଯଦି ବର୍ଷା ଦିନେ ଗହମ ଚାଷ କଲେ ଜଳ ଅଧିକ ହେଲେ ବା ଜଳ ଅଧିକ ହେବା ହେତୁ ଗହମ ଗଛ ଗୁଡ଼ିକ କ'ଣ ପଚିଯାଏ। ଗହମ ଗଛର ମୂଳ କ'ଣ ଯେ ପଚିଯାଏ। ପ୍ରବଳ ବର୍ଷାରେ ଗହମ ଅମଳ କରିବାରେ ଅସୁବିଧା ଦେଖାଯାଏ। ତେଣୁ ବର୍ଷା ଦିନେ ଗହମ ଚାଷ କରାଯାଏ ନାହିଁ। ଯଦି ବର୍ଷା ଦିନେ ଗହମ ଚାଷ କରିବା ତେବେ କ'ଣ ବର୍ଷା ପାଣି ଦ୍ୱାରା ଗହମର ମୂଳ ଗୁଡ଼ିକ, ଗହମ ଗଛର ମୂଳ ଗୁଡ଼ିକ ପଚିଯାଏ। ଠିକ ଅଛି। ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ବାରମ୍ବାର ଫସଲ ଚାଷ କଲେ ଜମିରେ କି କ୍ଷତି ହୁଏ ନା ପ୍ରଥମ କ୍ଷତି ହେଉଛି ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ମାନେ ବାରମ୍ବାର ସେଇ ଚାଷ କଲେ, ଫସଲ କୁହାଯାଇଛି ଏଠି, ବାରମ୍ବାର ସେଇ ଚାଷ କଲେ ମୃତ୍ତିକାରେ କ'ଣ ପୋଷକ ପଦାର୍ଥ କମିଯାଏ। ଜମିରେ ବାରମ୍ବାର ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼େ।
ତେଣୁ ଆବଶ୍ୟକତା ଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି ହୁଏ। ସାର ପ୍ରୟୋଗ ଫଳରେ କେତେକ ଉପକାରୀ ଅଣୁଜୀବ ଆଉ ଜିଆ ନଷ୍ଟ ହେଇଯିବା ଫଳରେ ଜମି ତାର ଉର୍ବରତା ହରାଏ। ହେଲା। ତୃଣକ କାହାକୁ କୁହାଯାଏ? ସେଗୁଡ଼ିକୁ କିପରି ଦମନ କରାଯାଏ? ଏଭଳି କୋଶ୍ଚିନ୍ ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ତୃଣ କ'ଣ ନା ଫସଲରେ ଅଦରକାରୀ ଭାବେ ବଢ଼ୁଥିବା ଅନାବନା ଗଛକୁ ତୃଣ କୁହାଯାଏ। ଏହାକୁ ବିଭିନ୍ନ ଉପାୟରେ ଦମନ କରାଯାଏ। କେମିତି ନା ହାତରେ ତୃଣକକୁ ଉପାଡ଼ିକି ବାହାରେ ଫୋପାଡ଼ି ଦିଆଯାଏ। ଖପୁରୀ ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣ ଗୁଡ଼ିକୁ ମଧ୍ୟ ଉପାଡ଼ି ଫୋପାଡ଼ି ଦିଆଯାଏ। କେତେକ ତୃଣକ ମାରି ରାସାୟନିକ ପଦାର୍ଥ ଯେପରିକି 2,4-D ଆଦିକୁ ଜଳରେ ଗୋଳିକି ସତର୍କତାର ସହିତ ସିଞ୍ଚନ ଯନ୍ତ୍ର ଦ୍ୱାରା ସିଞ୍ଚନ କରି ମଧ୍ୟ ତୃଣକ ଦମନ କରାଯାଇପାରିବ। ତାପରେ ଯିବା ଲାଷ୍ଟ ନମ୍ବର 11 ନମ୍ବରକୁ। କ'ଣ ଦେଇଛି? ଆଖୁ ଉତ୍ପାଦନ ଫ୍ଲୋ ଚାର୍ଟ ଦେଖିବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। ଆଖୁ ଉତ୍ପାଦନ କେମିତି କରାଯିବ? ପ୍ରଥମେ କ'ଣ କରିବା? ମୃତ୍ତିକା ପ୍ରସ୍ତୁତ କରିବା, ତାପରେ ହଳ କରିବା, ତାପରେ ଲଗେଇବା, ମଞ୍ଜି ବୁଣିବା, ତାପରେ ସାର ପ୍ରୟୋଗ କରିବା, ଜଳସେଚନ, ଅମଳ ହେଲା, ଲାଷ୍ଟରେ କ'ଣ ନା ଆଖୁ କାରଖାନାକୁ ପଠେଇବା। ଠିକ ଅଛି। ତ ଆଜି ଆମେ ଶସ୍ୟ ଉତ୍ପାଦନ ପରିଚାଳନା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଏହି ପାଠର ଭିଡ଼ିଓ ଯାକ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ, ଯାହାଫଳରେ ତମ ମନରେ ଯାହା ବି ଡାଉଟ୍ ରହିଛି ଏହି ପାଠକୁ ନେଇକି ସବୁକିଛି ଡାଉଟ୍ ତମର କ୍ଲିୟର ହେଇଯିବ। ଠିକ ଅଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।